ଆଜି ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଲଘୁଚାପ ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ରାଜ୍ୟର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ବର୍ଷା ନେଇ ସଜାଗ ରହିବାକୁ ସବୁ ଜିଲ୍ଲାକୁ ଆଲର୍ଟ କରାଯାଇଛି। ବର୍ଷାଜନିତ ସମ୍ଭାବ୍ୟ ବନ୍ୟା ନେଇ ଆଲର୍ଟ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି ବିଷ୍ଣୁପଦ ସେଠୀ। ହେଡକ୍ୱାର୍ଟର ନ ଛାଡ଼ିବାକୁ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ବନ୍ୟାର ସୂଚନା ନାହିଁ। କୌଣସି ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉନାହିଁ। ସବୁ ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବୋଲି ଏସ୍ଆର୍ସି ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି। ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଏବଂ କନ୍ଧମାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲରେ ଯେଉଁ ଲୋ ପ୍ରେସର ହେଇଛି ଏବଂ ତା ଫଳରେ ଯେଉଁ ସାଇକ୍ଲୋନିକ୍ ସାର୍କୁଲେସନ୍ ସୃଷ୍ଟି ହେଇଛି, ସେଥିପାଇଁ ଆଇଏମ୍ଡି ତରଫରୁ ସୂଚନା ମିଳିଛି ଯେ ଓଡ଼ିଶାରେ 20ରୁ 21 ତାରିଖ ଭିତରେ ହେଭି ବା ଭେରି ହେଭି ରେନଫଲ୍ ରହିବ ଏବଂ ସେଥିପାଇଁ ଆମେ ସମସ୍ତ ଜିଲ୍ଲାଙ୍କୁ, ସମସ୍ତ ରେଭିନ୍ୟୁ ଡିଭିଜନକୁ ନିର୍ଦ୍ଦେଶ ଦେଇଛୁ ଯେ ସଜାଗ ରହିବା ପାଇଁ। ଯେଉଁ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅପରେସନ୍ ସେଣ୍ଟର ଅଛି, ତାକୁ ରାଉଣ୍ଡ ଦି କ୍ଲକ୍ ଯେଉଁ ଚାଲିବାର ବ୍ୟବସ୍ଥା ଅଛି, ସେଗୁଡ଼ିକୁ ସେମାନେ ଚଲାଇବେ। ତା ଛଡ଼ା ସମସ୍ତ ଅଫିସର ହେଡ଼କ୍ୱାର୍ଟର ରହିବେ ଏବଂ ଯେଭଳି ଭାବରେ ପରିସ୍ଥିତି ହେବ ତାକୁ ମୁକାବିଲା କରିବା ପାଇଁ ସମସ୍ତ ପ୍ରୟାସ କରାଯିବ।